ବାଳ କାଟିବାକୁ ମନ ହେଲା, ସେଇଥିପାଇଁ ବାଳ କାଟିବି ବୋଲିକି ଆଇଛି। ଆଉ ଦେଖିବା, ଇଏ ବାଳ ଗୁଡ଼ାକ ଛୋଟେଇ ଦେବା ପୁରା। ଆଉ ନାଟକରେ ଯେତିକି ଦରକାର ସେତିକି ରଖିବା, ଆଉ ସବୁ ଛୋଟେଇ ଦେବା। ଆଉ ନା କ'ଣ କହୁଛ? ଠିକ କରି ନା? ମୁଁ ଯାହା କହିବି ସେୟା କରିବା। ଆଉ ଦେଖିବା କି ଷ୍ଟାଇଲ ଆମର ବାଳକଟା ମିସ୍ତ୍ରୀ କରିବେ, ଆଉ ସେ ଷ୍ଟାଇଲଟା ଆମେ ଦେଖିବା କେମିତି କ'ଣ ହଉଛି। ଆଉ ବାଳକଟା ଦେଖ, ଏଇରକମ ହେଇଛି, କାହିଁକି ନା ଆମେ ଛୋଟିଆ କଳାକାର। ଛୋଟିଆ କଳାକାର ଯେହେତୁ ଆମର ଟିକେ ବାଳ ରହିବା ଆବଶ୍ୟକ ନିହାତି ବି, ସେଇଥିପାଇଁ ପଛ ଟିକେ ବାଳ ଛାଡ଼ିଛି, ଦେଖିପାରୁଥିବେ। ଆଉ ଷ୍ଟାଇଲଟା ହେଇଛି ତେରେନାମ। ସେ ବାଳକଟା ମିସ୍ତ୍ରୀ କହିଲେ ତେରେନାମ ଷ୍ଟାଇଲ। ଆଉ କେମିତି ଏ ବାଳକଟା କାହାକୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ରହିଲି, ଆଉ କ'ଣ ଆଗକୁ ହଉଛି ଦେଖିବା। ଆମେ ଆସିସାରିଲେଣି, କିନ୍ତୁ ମୁଁ ଦେଖିଲି ଯେ ମୋର ଘରର ମାଲିକ ଜଣେ, ଯେ ତାଙ୍କ ପୁଅ, ସେ ପନିପରିବା ଫସଲ କେମିତି କ'ଣ ଲଗାଉଛନ୍ତି। ସେଇଥିପାଇଁ ମୁଁ ଭାବିଲି ଯେ ଚାଲ ତ ଦେଖିବା ପନିପରିବା କି କେତେ ବର୍ଷର ଖତ ସେ ରହିଛି ଆଉ କେମିତି ପନିପରିବା ଚାଷ କରୁଛି। ସେଇଥିପାଇଁ ଆମେ ଯିବା, ତାଙ୍କ ସାଙ୍ଗରେ ଭେଟିବା। ଆଉ ଯଦି ଏ ପନିପରିବା ଚାଷ ଯେମିତି ଯେଉଁ ପ୍ରୋସେସରେ ଆମେ କରୁଛୁ, ଯଦି ଆପଣମାନେ ସେଇ ପ୍ରୋସେସରେ କରିବେ, ନିଶ୍ଚୟ ସଫଳତାର ନିଶ୍ଚୟ ବି ଆପଣ ସଫଳତା ପାଇବେ। ଚାଲନ୍ତୁ ଯିବା ସେଠିକି, ଦେଖିବା କେମିତି କ'ଣ ପନିପରିବା ଚାଷ ଆମର ହେଉଛି। ଆଜିକି ଆମେ ପହଞ୍ଚିଗଲେ ସେଇ ପନିପରିବା ଚାଷରେ। ଦେଖାଯାଉ କେମିତି କ'ଣ ହେଉଛି ସବୁ, ଦେଖନ୍ତୁ। ଆଉ ଭାଇ ମୋର ଖତ ବୋହିବାରେ ବ୍ୟସ୍ତ। ଆସନ୍ତୁ ପଚାରି ବୁଝି ନେବା କେତେ ବର୍ଷର ଖତ ଇଏ ରହିଛି ଏଠାରେ, ଆଉ କେମିତି କ'ଣ ହେଉଛି ସବୁ, ଏ ଖତର ନାଁ କ'ଣ, କ'ଣ ସବୁ ଘଟଣା, ଆସନ୍ତୁ ବୁଝିବା। ବର୍ଷ ବର୍ଷ ଧରି ଖତକୁ ଏମିତି ରଖି ସାରିଲା ପରେ ଖତ ହୋଇଯାଏ ପନିପରିବା ଚାଷ ପାଇଁ। ପନିପରିବା ଚାଷ ହେଲେ ଆମେ ସେଇ ପନିପରିବାକୁ ବଜାରରେ ବିକ୍ରି କରିଥାଉ ବା ଖାଇଥାଉ। ଏମିତି ଖତ ଗୁଡ଼ାକ ସାଇଜ୍ କରିକି ରଖି ସେଠୁ ଆଣି ଏଠି ରଖିଦେଲୁ। ରଖିଦେଇ ସାରିଲା ପରେ ତା ଏମିତି ବାଇଗଣ ଗଛ, ବାଇଗଣ ଗଛରେ ବାଇଗଣ ହେଇନାହିଁ, ହଁ ଚାଲିଛି ବର୍ତ୍ତମାନ ଖତ ପକା, ତାପରେ ବାଇଗଣ ଗଛ ହେଇଯିବ। ଏଠି ମନ୍ଦାରେ ପଡ଼ି ସାରିଲାଣି ଖତ, ମନ୍ଦାରେ ସବୁ ଖତ ପଡ଼ିଯାଇଛି, ଯାହା ଖାଲି ହବ ଫସଲ। 2 ବର୍ଷର ଖତ, 2 ବର୍ଷର ଖତ। ଏ ଖତ କିନ୍ତୁ ସେଠି ପଇନେ ଭଲ ଚାଷ ହବ ନା, ଫଳ ଗୁଡ଼ା ଭଲ ଫଳିବ ନା? ନାଉ ଗଛ ବର୍ତ୍ତମାନ ନାଉ କଡ଼ ଧରିଲାଣି। ଆଉ ନାଉ କଡ଼ ଧରିଲା ପରେ ଯାଇକି ନାଉ ହବ, ବଡ଼ ବଡ଼ ନାଉ ବିକ୍ରି ହବ, ଖିଆ ହବ, ସବୁ ହବ। ଧାନ ଏମିତି ଆମ ଏପଟରେ ହେଇଗଲାଣି, ବାଲେଶ୍ୱରର ଧାନ ଇଏ ଦେଖିପାରୁଥିବେ, ଧାନ ହେଇସାରିଲାଣି। ଦେଖିଲେ ଆମ ପନିପରିବା ଚାଷ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ନିଶ୍ଚୟ ବଜାନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆମେ ଯେତେବେଳେ ବନେଇବୁ ସେତେବେଳେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରକୁ ଫାଷ୍ଟ ପେଜ୍ରେ ଫାଷ୍ଟ ଶୋ କରିବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସେ ଭିଡ଼ିଓକୁ ଦେଖିକି ଆପଣମାନେ ନିଶ୍ଚୟ ଉପଭୋଗ କରିବେ ଆଉ ଜାଣିପାରିବେ ଯେ କେମିତି କ'ଣ ଫସଲ ଲଗା ହୁଏ ବା କେତେ ବର୍ଷର ଖତ ଦେଲେ କେତେ ଫସଲ ଉନ୍ନତି କରାଯାଏ। ରହିଲି
ସାଙ୍ଗମାନେ, ଏଥର ଆମେ ବର୍ତ୍ତମାନ ଦେଖିଲେ ସବୁ ପନିପରିବା ଚାଷ ଆଉ ସବୁ କିଛି ଦେଖି ସାରିଲା ପରେ ବର୍ତ୍ତମାନ ବସିଗନୁ ଆମେ ଭୋଜନ ଟାଇମ୍ରେ। ଦେଖନ୍ତୁ, ଆଜି ଆଉ କିଛି ହେଇନି, ଗରମ ଭାତ, ତା ସାଙ୍ଗକୁ ଡାଲମା, ଆଉ ତା ସାଙ୍ଗକୁ ଅଣ୍ଡା ଭୁଜିଆ, ଆଉ ତା ସାଙ୍ଗକୁ କୋବି ଆଳୁ ସନ୍ତୁଳା। ଦେଖିପାରୁଥିବେ, ଏଇଟା ହେଉଛି କୋବି ଆଳୁ ସନ୍ତୁଳା। ଆଉ ଆକୁ ଦେଖିପାରୁଥିବେ, ଏ ଗୋଟେ ନଙ୍ଘା ଡାଲମା ହେଇଛି। ଆଉ ସମସ୍ତେ ତ ଭାତ ଖାଆନ୍ତି, କିନ୍ତୁ ମୁଁ ଖାଏ ବାସୁମତୀ ଚାଉଳର ଭାତ, ପିଓର ପିଓର ହ୍ୱାଇଟ୍ ଚାଉଳ। ଆସନ୍ତୁ ଦେଖିବା, ଟେଷ୍ଟ କରିବା, ଟେଷ୍ଟ କେମିତି ଲାଗୁଛି, ଆଉ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ଦେଖନ୍ତୁ, ଆମେ ହାଲକେଇକି ଗୋଳେଇ ଦେଉଛନ୍ତି, ତା ସାଙ୍ଗରେ ଟିକେ ଡାଲମା ମିକ୍ସ କରିଦେବା, ନମକ ଥୋଡ଼ା ସା ପକେଇବା, ପକେଇ ଗୋଳେଇବା। ହାଲକା ହାଲକା ଗୋଳେଇ ସାରିଲା ପରେ ଏମିତି ଗୋଳେଇ ସାରିବା। ଗୋଳେଇ ସାରିକି ପାଟି ପାଖକୁ ନେବା। କେମିତି ନେବା ପାଟି ପାଖକୁ ଦେଖନ୍ତୁ। ତା ସାଙ୍ଗକୁ ଅଣ୍ଡା, ଗଞ୍ଜା ଅଣ୍ଡା, ଗଞ୍ଜା ଅଣ୍ଡା ଦେଖନ୍ତୁ। ସ୍ୱାଦ ପୁରା ଲାଜବାବ। ଦେଖିବା, ସବୁ ମିକ୍ସ କରି ଖାଇକି ଆଉ ଥରେ ଦେଖିବା। ଅଣ୍ଡା ଗଲା, କୋବି ଆଳୁ ସନ୍ତୁଳା, ଯାହାକି ମୋର ବହୁତ ଫେଭରେଟ୍ କୋବି ଆଳୁ ସନ୍ତୁଳା। ଫୁଲ୍ ବୋବାଲ ହେଇଛି, ଫୁଲ୍ ବୋବାଲ, ଫୁଲ୍ ବୋବାଲ।